ସାଙ୍ଗ ସାଜିଲା ସାଙ୍ଗର ବୈରୀ। ମଦ ପିଇବା ପରେ ହିତାହିତ ଜ୍ଞାନ ବୋଲି ସାଙ୍ଗ ଆଗରେ ସାଙ୍ଗର ପତ୍ନୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ମହଙ୍ଗା ପଡ଼ିଛି ଆଉ ଜଣେ ସାଙ୍ଗକୁ। ଫଳରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜଣକ ସାଙ୍ଗର ଗଳା କାଟି ହତ୍ୟା କରିଥିବା ପୋଲିସ ଆଗରେ ପ୍ରକାଶ କରିଛି। ଜଟଣୀ ଗୋଡ଼ା ଧର୍ମସାଗର ମିଲ୍ ପୋଖରୀ ନିକଟରେ ହୋଇଥିବା ହତ୍ୟାକାଣ୍ଡରେ ଅଭିଯୁକ୍ତ ବକ୍ସି ସିଂ ମେହେରକୁ 2 ଦିନ ରିମାଣ୍ଡରେ ନେଇଛି ଜଟଣୀ କମିଶନରେଟ୍ ପୋଲିସ। ଅପରପକ୍ଷେ ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ଅଗ୍ନିଶମ ବିଭାଗ ସହାୟତାରେ ହତ୍ୟାକାଣ୍ଡ ପରେ ଫୋପଡ଼ା ଯାଇଥିବା ଫୋନ୍କୁ ତନ୍ନ ତନ୍ନ କରି ଖୋଜିଛନ୍ତି ଅଗ୍ନିଶମ ବିଭାଗ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।